ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଭଲ ଅଛି। ଆଉ ସକାଳୁ ସବୁ କାମ ଫାମ ସରିଗଲା, ଖିଆପିଆ ସରିଗଲା। ଏବେ ଅଙ୍ଗନବାଡ଼ିରୁ ଯାଇକି ଆସି ସାରିଲିଣି। ଆଉ ଏବେ ବାହାରିଛି ଆମ ଘରକୁ ଯିବି ବୋଲି। ମୋ ବୋଉ ଖାଲି କହୁଛି, ଆସେ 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 ଆସେ, ଦିନକ ପାଇଁ ବରଂ ହଉ ଆସେ, ମୁଁ ଆଜି ଯାଇକି କାଲି ପଳେଇ ଆସିବି। ହଉ, ମୁଁ ଏବେ ବାହାରୁଛି ଯିବା ପାଇଁ। ଅଲରେଡ଼ି ଏମିତି ତ ଚାଲିବି, ଆଉ କିଛି ଲଗା ଲଗି ନାହିଁ, କିଛି ଲଗା ପିନ୍ଧା ନାହିଁ, ଏମିତି ହିଁ ଚାଲିବି। ହଉ, ମୁଁ ଯାଏ, ଡାଇରେକ୍ଟ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆସିଲା ବେଳକୁ ମୋ ବୋଉ ତାର କେତେ ପ୍ରକାର କରିକି ଥୋଇଛି। ଡାଲିଟା ଫୁଟା ହେବ, ଏଇଟା ହେବ ପନିର ମଟର, ତାପରେ ଏଇଟା ସନ୍ତୁଳା, କଲରା ଚିପ୍ସ ସବୁ ଅଧା ଅଧା କରିଛି ଛଣା ହେବା ପାଇଁ। ନୂଆ କଡ଼େଇଟା ଆମର ପୁରା ବସିଛି। ଆଲେ ମୁଁ ଏ କଡ଼େଇଟାରେ କ'ଣ ପାଇଁ ଛାଣୁଛୁ? ହଁ। ପନିର ସାଲାଡ଼, ଆଉ କୁଆଡ଼େ ଗଲା କଲରା ଚିପ୍ସଟା? ମୋ ବୋଉ ତାକୁ କୋଉଠି ରଖିଦେଲାଣି। ଛୁଇଁ ତରକାରୀ।
ଏଇଠି ଟିକେ ରଖୁନୁ, ଖାଇବୁ।
ଆଉ ଏଇଟା ଗୋଟେ ଭଜା।
ଟିକେ ଖାଇବି। ସେ ଖାଲି ଭିଡ଼ିଓ କଲା।
ନାଇଁ, ମୁଁ ଭିଡ଼ିଓ କରୁନି, ଖାଲି ଫଟୋ ଉଠେଇ ଦେଉଛି। ଆମର ଏଠି ରାତି ପାଇଁ ଗ୍ରୀନ୍ ମଟର ଆଉ ଆଳୁ କଷା ହେବ। ମୋ ବୋଉ ତାର ଏଠି କୋଳଥ ଭାଜିକି ଥୋଇଛି, କାଲି ଯାଇ କରିବ ବୋଲି ଅଟା ଦଳିକି ଥୋଇଛି। ପ୍ରୀତି ତାର ଏଇଠି ପିଆଜ କ'ଣ ଗୋଟେ କାଟୁଛି। ଆଉ ଇଏ ଏଇଠି ମୋ ବୋଉ ତାର କ'ଣ ତ ପ୍ରୀତି ପାଇଁ ଅଳ୍ପ ଦୁଇଟା ବିରିରେ କରୁଛି ବରା, ବରା ପାଇଁ ଗୋଳଉଛି। ଏଇଠି ଆମର ଚାଲିଛି, ମୁଁ ଗ୍ରୀନ୍ ମଟର ଆଳୁ କଷା କରୁଛି। ଲାଇଟ୍ ସର୍ଟ, ସେଥିପାଇଁ ଦେଖାଯାଉନି ଠିକ୍ସେ କଲର। ସନ୍ଧ୍ୟା ହେଇଗଲାଣି ବୋଲି ଏଠି ଲାଇଟ୍ ସର୍ଟ, ସେଥିପାଇଁ ଦେଖାଯାଉନି, ଖାଲି ଦେଖାଯାଉଛି ଧଳା ଧଳା। ମୋର ହେଇଗଲାଣି ଇଏ କଷା ରେଡ଼ି, ଖାଲି ଆଉ ଟିକେ ଶୁଖା ହେଇଯିବ, ତାପରେ ମୁଁ ତାକୁ କାଢ଼ିଦେବି। ଖାଲି ଟିକେ ମଟରଟା ଆଉ ସିଝିଯାଉ। ଆଳୁଟା ଅଲରେଡ଼ି ସିଝା ଆଳୁ ପକେଇଛି, ଖାଲି ମଟରଟା ସିଝିଯାଉ, ତାକୁ କାଢ଼ିଦେବି। ଆମର ଏଠି ବରା ମୁଁ ଛାଣୁଛି। ଏଇଟା ମଟର ଆଳୁ କଷାଟା ଏମିତି ହେଲା। ଏଠି ବରା ଛାଣୁଛି ମୋ ବୋଉର ତା ନୂଆ କଡ଼େଇରେ। କଡ଼େଇଟା ଆଫ୍ରିକାରୁ ଆସିଛି। ଆଉ ଏତିକି ଅଛି, ଛାଣିଦେବା। ଆଉ ଏତିକି ମୁଁ ରଖିଛି, ତାକୁ ମସଲା ବରା କରିବି ବୋଲି। ଏଇ କରିଛି ମସଲା ବରା, ତା ଭିତରେ ସବୁ ମଟର ଆଳୁ କଷା ଦେଇକି ବିରିରେ କରିଛି। ଆଉ ଏଇଟା ଗୋଟେ କରିଛି ସେ, ଏଇଟା ଟିକେ ତାତିଗଲା, ଏଇଟା କିନ୍ତୁ ବଡ଼ ବଡ଼ ହେଉଛି ପୁରା ମଟର ଆଳୁ କଷା ପୁରେଇଲା ବେଳକୁ। ଗୋଟେ ଏଠି ଆଳୁ ପରଟା କରୁଛି, ତାକୁ ଡବଲ ନଉଟେଇକି ମଟର ଆଳୁ କଷା ତା ଭିତରେ ଦେଇଛି, କହିଲା ଛାଣିବ। ମୋର ଏଇଟା ମସଲା ବରା, ଏଇଟା ଥାର୍ଡ଼ ପଇଲା।
ଆଳୁ ଚପ୍।
ଏଇଟା ମୋର ହେଇଗଲା କ'ଣ? ଆଳୁ, ହଁ, ଆଳୁ ପରଟା, ଆଳୁ ମଟର ପରଟା। ଆଉ ତା ଭିତର ଖୋଲିଲେ ବଢ଼ିଆ ଦେଖାଯିବ, ତାକୁ ଖୋଲିକି ଖା। ହଁ, ମୋର ରୁଟି ହେଇଗଲା। ମୋ ବୋଉ ତାର ସେ ବେଲିକି ଦେଉଛି, ମୁଁ ସେକି ଦେଉଛି। ସବୁ ଖାଇଦେଲୁ, ଦେଖିଲା ବେଳକୁ ମୁଁ ଭିଡ଼ିଓ କରିବା ଭୁଲି ଯାଇଛି। ଖାଲି ଗୋଟେ ବରା ଅଛି, ତରକାରୀ ଟିକେ ପଡ଼ିଛି। ସବୁ ସେ ଯେଉଁ ପରଟାଟା କରାହେଇଥିଲା, ତା ସହିତ ମସଲା ବରା, ସେ ବରା, ସେ ରୁଟି ସବୁ ଖାଇକି ଧୂଳି ଉଡ଼େଇଦେଲୁ। ଦେଖିଲା ବେଳକୁ କିଛି ଭିଡ଼ିଓ କରାହେଇନି। ସକାଳୁ ସକାଳୁ ମୋ ବୋଉ ତାର ବଡ଼ି ପକାଉଛି। ଆମର ଏଇଟା କାଲି ମୋ ବୋଉ ବଡ଼ି ପକେଇଥିଲା। କେତେ ବିରି ଏକାଥରେ ସେ ବଡ଼ି ପକାଉଛି। 4ଟାରୁ, ରାତି 4ଟାରୁ ଉଠିଛୁ ଆମେ। ବଢ଼ିଆ ପୁରା ଲାଇନ୍ ରହୁଛି। ଆଉ କ'ଣ ଏଇଟା ତାଟିଆ ଆଣିଛି ବା। ବରା ପକାନି, ମୋ ଝିଅ ଖାଇବନି ବରା। ଇଟିଲି ଗୋଟେ ଦିଅ ଆଉ ବରା ଦିଅ। ତାର ଏଠି ବରା ତରକାରୀ ଖାଇଲା। ଆମେ ବୋଉର ମୋର ରୁଟି ତରକାରୀ ଅଛି, ଖାଇଦେବୁ। ହେଇଛି ଠିକ୍।
ତାଙ୍କର ସେ ଦୁଇ ଜଣ ଶୁଆ ସାରି ପକାଉଛନ୍ତି ବଡ଼ି। ଆ ଦୁଇ ଜଣ ତାଙ୍କର ମିଶିକି ବଡ଼ି ପକାଉଛନ୍ତି। ଆମର ଏଇଠି ମୋ ବୋଉ ଆଉ ମାଇଁ ପକାଉଛନ୍ତି। ମୁଁ ଏଠି ରୁଟି ତରକାରୀ ଖାଉଥିଲି, ଅଧାରୁ ଯାଇଛି। ଏକାଥରେ ବଡ଼ ବଡ଼ ଖଣ୍ଡ ଦେଇଦେଉଛି। ସେ ତାଙ୍କର ବଡ଼ି ପକାଉଛନ୍ତି, ମୁଁ ଏଠି ଖାଉଛି ଆଉ ମୋ ବୋଉ ଖୁଆଇ ଦେଉଛି। ତମର ଫେର ମାଇଁ ପକା ହବ ପା, ତାଙ୍କର ବି ପକା। ଆଜି ତିନି ଘର ଆଙ୍ଗ ପୁରା ଲାଗିଛନ୍ତି ବଡ଼ିରେ। ଫାଇନାଲି ଆମର ଚାରିଟା ପ୍ଲେଟ୍ ପଡ଼ିଗଲା, ଆହୁରି ଦୁଇଟା ହେବ। ମୋ ବୋଉ ଛାଇରେ ଯାଇକି କଲାଣି, ଖରା କାଟିଲାଣି ବୋଲି। ଏଇ ଦୁଇଟା ଆଙ୍କ ପଡ଼ିବ। ଆଉ ଆମର ଏଠି କଳମ ଶାଗ ହେଇଛି, କଳମ ଶାଗକୁ କାଟିକି ନେବା, ଭାଜିବା। ବଢ଼ିଆ ହେଇଛି, କିନ୍ତୁ ପତଳିଆ ହେଇଛି। ସେ ଆଉ ଟିକେ ବଢ଼ିଥାନ୍ତା, ହେଲେ ଭାଜିଦେବା। ଆଉ ଟମାଟୋ ସବୁ ପାଚିକି କିନ୍ତୁ ବଡ଼ ବଡ଼ ଟମାଟୋ ହେଇଛି। ହଉ, ମୁଁ କାଟିକି ନେଇଯାଏ। ହଁ, ସେଥିପାଇଁ। ଆଉ ଏଇଟା ଆମର ଛୁଇଁ ଆଳୁ ସନ୍ତୁଳା ହେଇଛି। କଲର୍ କେମିତିଆ ଦେଖାଯାଉଛି ମୁଁ ଜାଣିନି। ଶାଗ ଭଜା, ଆଉ ଏଇଟା ଚୁଙ୍ଗୁଡ଼ି ମାଛ, ତାକୁ ମୁଁ ମସଲା ଦେଇକି ଭାଜିବି। ମୋତେ ଏଇ ଚିଙ୍ଗୁଡ଼ି ଗୁଡ଼ା ହିଁ ଭଲ ଲାଗେ। ଯେଉଁ ବଡ଼ ଚିଙ୍ଗୁଡ଼ି ଗୁଡ଼ା କ'ଣ ଭାତ ଲଗେଇ ଖାଇ ହେବନି, ଖାଲି ଯେଉଁ ଖାଲି ପେଟରେ ଖାଇଦେବାକୁ ଠିକ୍ ନା। ଚିଙ୍ଗୁଡ଼ି ମାଛ ଭଜା ହେଇଗଲା ରେଡ଼ି। କ'ଣଟିଆ?
କଳମ ଶାଗଟା ଗରମ।
ଆମର ଏଇନା ସନ୍ଧ୍ୟାବେଳେ ଖାଇବା ପାଇଁ ତ ବୁଟ ବରା ଏମିତି ମୁଁ କରିଛି। ଆଉ ଏଠି ଚିକେନ୍ ପାଇଁ ମୋ ବୋଉ ତାର ମସଲା ରେଡ଼ି କଲାଣି। ଏବେ ଚିକେନ୍ ତରକାରୀ ହେବ। ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ବଢ଼ିଆ ଦେଖାଯାଉଛି। ଟେଷ୍ଟ କେମିତି ଅଛି ମୁଁ ଖାଇନି ଏପର୍ଯ୍ୟନ୍ତ, ଜାଣିନି। ଚିକେନ୍ କଷା ପୁରା ରେଡ଼ି ହେଇଗଲା, ପୁରା ଶୁଖା ଶୁଖା। ମୋ ବୋଉର ଏମିତିଆ ଚଏସ୍ ତାର, ପୁରା ଗ୍ରେଭି ବାଲା ନୁହେଁ, ଖାଲି ଏମିତି ପୁରା ଶୁଖିଲା ଶୁଖିଲା ହେଇଥିବ ଭଜା ଟାଇପ୍ର, ତାର ଚଏସ୍। ସେ କମ୍ ଲାଇଟ୍ରେ କେମିତିଆ ଦେଖାଯାଉଛି କେଜାଣି, କିନ୍ତୁ ବଢ଼ିଆ ତ ହେଇଛି। ମୁଁ ବାହାରିକି ରେଡ଼ି ହେଇଗଲି ଘରକୁ ଯିବା ପାଇଁ। ମାନେ ସକାଳ କେତେ, 8ଟା ବି ହେଇନି, 7ଟା 20 ଖଣ୍ଡେ ହେଇଛି। କାରଣ ମୁଁ ଘରକୁ ଗଲେ ଛୁଆ ସ୍କୁଲ ଯିବେ, ତା ସହିତ ମୋର ବି ଅଙ୍ଗନବାଡ଼ି ଯିବାର ଅଛି। ସେଥିପାଇଁ ଶୀଘ୍ର ବାହାରିକି ଯାଉଛି ଭାରି। ଗଲେ ଫେର ମୋର କାମ ଅଛି। ହଉ, ମୁଁ ଯାଏ, ପ୍ରୀତି ଖାଉଛି, ଖାଇସାରିବ ତ ଯିବୁ। ମୋ ବୋଉ ଏତକ ଗୋଟେ ବ୍ୟାଗ୍ ତାର ସଜାଡ଼ିଲାଣି, ତାକୁ କେମିତି ସବୁ ନେଇକି ଆମେ ଯିବୁ।